ହତ୍ୟାକାରୀ ସାଜଲା ସ୍ତ୍ରୀ। ମଝା ରାଏତ୍ ଶୁଇଥିବାର ଅବସ୍ଥାନେ ସ୍ତ୍ରୀ ଗୁଟେ ଧାରୁଆ ଅସ୍ତ୍ରନେ ସ୍ୱାମୀର ଗଲା କାଟିକିରି ହତ୍ୟା କରିଛେ। ଏନ୍ତା ଗୁଟେ ଅନମୁନସିଆ କାଣ୍ଡ ଘଟିଛେ ବଲାଙ୍ଗୀର ଜିଲ୍ଲା ତୁସରା ଥାନା ମହିପୁର ଗାଁନେ। ମୃତକ ହେଉଛନ୍ ମହିପୁର ଗାଁର ଦିବ୍ୟ ସିଂ। ଦିବ୍ୟ ସ୍ତ୍ରୀ ଯଶୋଦା ଭୋଇ ଆର୍ ତିନିଟା ପିଲା ଟୁକେଲକୁ ନେଇକିରି ତାହାକର କୁଟୁମ। ଶୁକ୍ରବାର ଡେର୍ ରାତି ଯଶୋଦା ତାହାକର ସ୍ୱାମୀ ଶୁଇଥିବାର କୁଠରୀକେ ଯାଇଥିଲେ ଆର୍ କିଛି ସମୟ ଉତରୁ କୁଠରୀନୁ ବାହାରିକିରି ନର୍ଦି ନର୍ଦି କେନାଡ଼େ ଭାଗି ଯାଇଥିଲେ। ଦିବ୍ୟଙ୍କର ଛୁଆ ଏସବୁ ଦେଖିକିରି ଯେତେବେଲେ କୁଠରୀକେ ଗଲେ ତ ବାପାକେ ରକତ ସରସର ଅବସ୍ଥାନେ ପାଇଥିଲେ। ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଦିବ୍ୟଙ୍କୁ ମୃତ ଘୋଷଣା କରିଛନ୍। ପରିବାର ଲୋକଙ୍କର କହିବାର ହିସାବେ ଯଶୋଦା ମାନସିକ ରୋଗୀ ଆର୍ ସେ ଏଥିର୍ଲାଗି ଚିକିତ୍ସା ଭିଲ୍ କରଉଥିଲେ।
ଇଟା କିନି 2 ବାଜିଥିଲା ବେଲେ ମୁଇଁ ଶୁଇ ପଡ଼ିଥିନି। ମଝିଆ ଦାଦା ଯେତେବେଲେ କିନି ରଡ଼ଲା, ସେତେବେଲେ କିନି ହେତ୍କେ ଉଠନୁ, କାଁ ହେଲା ବୋଲିକରି ଯେ ସିଆଡ଼େ କବାଟ ଢନ୍ କରି ପଲେଇ ଯାଇଥିଲି ନ ମୋର୍ ଭାଉଜ। ହେତ୍କେ ଯେତେବେଲେ ମଝିଆ ଦାଦା ତାର୍ ଯେନ୍ ଶୁଇବାର୍ କ୍ୱାର୍ଟର ଦୁଇ ଲୋକ ଯେନ୍ ଶୁଇସନ୍, ସେନ୍କେ ଗଲା ବେଲେ ଦାଦା ଲାଙ୍ଗଚାରେ ପଡ଼ିଯାଇଛେ, ମୁଡ୍ ହତା ହେଇଯାଇଛେ, ବ୍ଲଡ୍ ପୁରା ବାହାରି ଗଲାନ। ହେତ୍କେ ଦାଦା ନେଇନ ନେଇନ ବଏଲା ଆରୁ କାନ୍ଦନୁ, ମୋର୍ କାକାକେ ଡାକନୁ ସବେ। ହେତ୍କେ ଆସ୍ନୁ ବେଲକେ ହେତ୍କେ ଟିକେ ଟିକେ ପୁଟ୍ ପୁଟ୍ କରିଥିଲା ଯେ ହେତ୍କେ ହସ୍ପିଟାଲ ଆମ୍ବୁଲାନ୍ସକେ ଫୋନ୍ କନୁ। ଆରୁ ସେ ମୋର୍ ଭାଉଜଟା କେନ୍କେ ପଲାଲେ ଯେ ଆମେ ବି ଶୁନବେ କାଁଥି ମାରଲେ ବି ଆମେ ନି ସୁର୍ ପାଏବାର୍। ଏକା ବହୁତ ଆଘାତ କରିଦେଲା ଯେ କିନି ମେନ୍ ଆମେ ଭାବୁଛୁ କିନି ମେନ୍ଟା ନି ହେବାର୍ ଆକ୍ଚୁଆଲି। ବେଲେ ଦାଦା ଫେର୍ କିଛି ନି କରୁଥାଇ। ସେ ଜମି ବାଡ଼ି ବାବଦା କିନି କାଗଜ ପତର ହନ୍ତା କରି, ବଡ଼ ପିଲାଟା ତେହିଁ ସବୁ କାଗଜ ପତର ହନ୍ତା କରି ସବୁ ଠାନ୍କେ ଯା, ଟିକେ ପଢ଼ା ଲେଖା କରଛେ, ହସ୍ପିଟାଲ ପତର ଯା। ଆରୁ ଅନ୍ୟ ଲୋକମାନେ ତୁତେଇଥିବେ ବୋଲି ମୁଇଁ ଭାବୁଛେଁ।
ଏନ୍ତା ଗୋଟେ ଘଟଣା ଉତାରୁ ତୁସରା ପୁଲିସ ମାମଲା ଗୋଟେ ରୁଜୁ କରିକି ତଦନ୍ତ ମୂଲ କରିଛେ। ସାଡ଼େ ଅଭିଯୁକ୍ତ ମହିଳା ଫେରାର ମାରିଥିବାର ବେଲକେ ପୁଲିସ ତାହାକୁ ଖୋଜୁଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।